ଧରିତ୍ରୀ ମା ଆଜି ଧାରଣ କରିଛି ଯୋଉ 84 ଚକ ବିଶିଷ୍ଟ ମହାପ୍ରଭୁଙ୍କର ତ୍ରୟ ରଥକୁ ଧାରଣ କରିଛନ୍ତି। କେଡ଼େ ବଡ଼ କଷ୍ଟ, କିଏ ଧାରଣ କରିପାରିବ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ଶତକୋଟି ପର୍ବତ ଠାରୁ ଯେ ଓଜନିଆ, ତାଙ୍କୁ ଆଜି ପୃଥିବୀ ମା ଧରିତ୍ରୀ ଧାରଣ କରିଛି। କେତେ କଷ୍ଟ ହଉଥିବ, କେତେ ଯନ୍ତ୍ରଣା ହଉଥିବ। ଖାଲି ସେତିକି ନୁହଁ, ଘର ଘର ଘରିତ ନିନାଦିତ ଶବ୍ଦରେ ଯେତେବେଳେ ପ୍ରକମ୍ପିତ ହେଇ ମୈତ୍ରୀ ବଡ଼ଦାଣ୍ଡ ଭିତରେ ରଥ ଚାଲିଥିବ, ସେ କଷ୍ଟ ମଧ୍ୟ ଅତ୍ୟନ୍ତ ଦୁଃସହ। ଦେଖନ୍ତୁ କେଉଁଭଳି ଭାବରେ ପୁଷ୍ପରେ ଆଚ୍ଛାଦିତ ହେଇଛନ୍ତି ଶ୍ରୀମନ୍ଦିର ମୁଖଶାଳା, ଗୁମୁଟ ଦ୍ୱାର, ମା ଲକ୍ଷ୍ମୀ ଏବଂ ରବ୍ୟାଦି ନବଗ୍ରହ ସୁସଜ୍ଜିତ ଭାବରେ ସୁସଜ୍ଜିତ ହେଇଛନ୍ତି। ପୁଷ୍ପ ଦ୍ୱାରା ଆଚ୍ଛାଦିତ ତୋରଣ ସତେ ଅବା ସ୍ୱାଗତ ମୁଦ୍ରାରେ ପ୍ରତୀକ୍ଷା କରି ରହିଛି ପୂର୍ଣ୍ଣ ବ୍ରହ୍ମଙ୍କୁ ଧାରଣ କରି ପୂର୍ଣ୍ଣତା ପ୍ରତିପାଦନ କରିବା ପାଇଁ। ଯାହାଙ୍କୁ ଧାରଣ କଲେ ଜୀବନର ସର୍ବସ୍ୱ ପ୍ରାପ୍ତି ହୋଇଯିବ, ଯାହା ପାଇଁ ମୁଁ ସୁନ୍ଦର, ଯାହା ପାଇଁ କ୍ଷେତ୍ର ସୁନ୍ଦର, ଯାହା ପାଇଁ ଦାଣ୍ଡ ସୁନ୍ଦର, ସେଇ ବଡ଼ ଖିଆ ଠାକୁରଙ୍କୁ ଧାରଣ କରି ମୁଁ ଆଜି ଆନନ୍ଦିତ ହେଇଯିବି। ତେଣୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସତେ ଅବା ପୁଷ୍ପ ପ୍ରତୀକ୍ଷିତ ଏବଂ ସ୍ୱାଗତ ମୁଦ୍ରାରେ ପ୍ରତୀକ୍ଷମାଣ ଏମାନେ ସମସ୍ତେ ପ୍ରତୀକ୍ଷା କରି ରହିଛନ୍ତି। ଏପଟେ ଆପଣଙ୍କର ଦୃଷ୍ଟି ଭିତରେ ସନ୍ଦର୍ଶିତ ହେଉଛନ୍ତି 22 ପାବଚ୍ଛ, ଯେଉଁ 22 ପାବଚ୍ଛ ଭିତରେ 22 ଜଣ ଦେବୀମାନେ ସ୍ଥାନିତ ହୋଇଛନ୍ତି ଏବଂ ଚତୁର୍ଥ ପାବଚ୍ଛର ବାମ ପାର୍ଶ୍ୱରେ ସାକ୍ଷାତ କାଶୀର ବିଶ୍ୱନାଥ ବିରାଜମାନ କରିଛନ୍ତି। ଶିବ ତତ୍ତ୍ୱ ଏବଂ ଶାକ୍ତ, ଶୈବ, ବୈଷ୍ଣବ, ବୌଦ୍ଧ, ଗାଣପତ୍ୟ ସବୁ ତତ୍ତ୍ୱର ସମ୍ମିଶ୍ରଣ ଆପଣ ଶ୍ରୀମନ୍ଦିରରେ ଦେଖିବେ। ଏଠି କୌଣସି ଗୋଟେ ନିର୍ଦ୍ଧାରିତ ଧର୍ମ, କୌଣସି ଏକ ନିର୍ଦ୍ଧାରିତ ଜାତି, ବର୍ଣ୍ଣ ବୈଷମ୍ୟ କିଛି ନାହିଁ। ସମସ୍ତେ ଏଠି ସମାନ। ଭଗବାନଙ୍କ ଦରବାରରେ ଏଠି କେହି ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ, ପଞ୍ଚଦେବମ ନମସ୍ତୁତେ। ସେଇ ନ୍ୟାୟରେ ପଞ୍ଚଦେବତାଙ୍କର କ୍ଷେତ୍ର ଏବଂ ପଞ୍ଚଦେବତା ଭିତରେ ପଞ୍ଚତତ୍ତ୍ୱର ଏକ ସମାଧି କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ତନ୍ତ୍ରର ସ୍ୱତନ୍ତ୍ର ଭାବ ଯୋଉଠି ପ୍ରକଟିତ ହୁଅନ୍ତି, ସର୍ବଭାବମୟ କ୍ଷେତ୍ର ତସ୍ମିନ୍ କ୍ଷେତ୍ର ଜନାର୍ଦ୍ଦନମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଧିପତି ସାକ୍ଷାତ ପୁରୁଷୋତ୍ତମ ଯୋଉଠି ବିରାଜମାନ ହେଇଛନ୍ତି। ଏଇ ପ୍ରଚଣ୍ଡ ପ୍ରଚୋଦିତ କ୍ଷେତ୍ରରେ ଭକ୍ତମାନେ ସମସ୍ତେ ଆନନ୍ଦ ମନରେ ଭଗବାନଙ୍କ ପାଖରେ ସେବା ଯୋଗେଇ ଦଉଛନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ ପାଣିଆପଟ୍ଟ ସେବକମାନେ କୋଉ ଗରାବଡ଼ୁ ପାଣିଆପଟ୍ଟ ସୁନ୍ଦର ଭାବରେ ଜଳ ଛେକ ନେଇ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଛାଉଣି ମଠରୁ ସୁନ୍ଦର ଭାବରେ ଜଳ ଉଦ୍ଧାର କରାଗଲା ଏବଂ ତାକୁ ପାଣିରେ ସୁନ୍ଦର ଭାବରେ ଛାଣି ଦିଆଗଲା ଏବଂ ତାପରେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବ। ଏଠି ଭଜ ହନୁମାନ ଅଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ସତତ ମୁଦ୍ରାରେ, ପ୍ରଣତ ମୁଦ୍ରାରେ ଏ ଛାଉଣି ମଠକୁ ସୁରକ୍ଷା ପ୍ରଦାନ କରି ରହିଛନ୍ତି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଖାଲି ସେତିକି ନୁହଁ, ପ୍ରଭୁର ନାମକୁ ସଂକୀର୍ତ୍ତନ କରିବା ପାଇଁ ରହିଛନ୍ତି। ଯେହେତୁ ଇଏ ହେଉଛନ୍ତି କିଏ ଏକାଦଶ ରୁଦ୍ରଙ୍କର ଅଂଶାବତାର ସାକ୍ଷାତ ହନୁମାନ, ଇଏ ସାଧାରଣ ନୁହନ୍ତି, ଏକାଦଶ ରୁଦ୍ରଙ୍କର ଅଂଶାବତାର। ସେଇଥିପାଇଁ ନାମ ସଂକୀର୍ତ୍ତନରେ ପ୍ରବୃଦ୍ଧ ହେଇ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ ଗାଥା, ଦିବ୍ୟ କଥାକୁ ସଂକୀର୍ତ୍ତନ ମାଧ୍ୟମରେ ଅନବରତ ଅନବରତ ଦର୍ଶେଇ ଦଉଛନ୍ତି। ଓହୋ, ସୁନ୍ଦର ଭାବରେ ଦେଖାଗଲେଣି ଇଏ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଯେ ବିଶ୍ୱଶ୍ରୟାଜ ପରମାକ୍ତ ଭକ୍ତା ତ୍ୱମେବಂ ଶାଶ୍ୱତ ବ୍ରହ୍ମୈବ ସ୍ୱରୂପಂ। ଶାଶ୍ୱତ ବ୍ରହ୍ମର ସଦୃଶ ଉଦ୍ଭାସିତ ହେଉଥିବା ମହାପ୍ରଭୁଙ୍କର ଦିବ୍ୟ କାନ୍ତି, ଯାହାଙ୍କୁ ସନ୍ଦର୍ଶନ କରିବା ମାତ୍ରେ ସତେ ଅବା ହୃଦୟ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଇଯାଏ, ଶିହରଣ ସୃଷ୍ଟି ହେଇଯାଏ, ଭାବାବେଗ ସୃଷ୍ଟି ହେଇଯାଏ। ହେ ପ୍ରଭୁ, ଆପଣ ସାକ୍ଷାତ ବ୍ରହ୍ମ, ତ୍ୱମେବ ବ୍ରହ୍ମସ୍ୱରୂପಂ ତ୍ୱମେବ ବିଷ୍ଣୁ କାରକಂ ରୁଦ୍ର ଏବ ମହାତ୍ମନಂ ତ୍ୱମେବಂ ଶରଣାଙ୍ଗତ। ହେ ପ୍ରଭୁ, ଆପଣ ହେଉଛନ୍ତି ଶରଣାଗତର ସୁରକ୍ଷା ପ୍ରଦାନକାରୀ। ଆପଣ ଏ ବିଶ୍ୱରୁ ସମସ୍ତ ଦୁଃଖକୁ ଅପସାରିତ କରିଦେଇ ପାରନ୍ତି। ତାହାକୁ ତପସ୍ୱିନୀ କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଉଦାତ୍ତ ଭାବରେ ଉଦ୍ଘୋଷଣା କରିଥିଲେ, ଶରଣ ବତ୍ସଳ ରିପୁ ଧ୍ୱଜା ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଜହି ଦେଖନ୍ତି ବିଦୁଷ। ହେ ପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ମୁଚୁଳା ଗୁଡ଼ିକ ସଂସ୍ଥାପିତ ହେଲା। କାଦୁଅ ଚକଟା ମାଟି, ତା ଉପରେ ରହିବ ପୋଡ଼ାର ପାତ୍ର। ଅର୍ଥାତ୍ ବାମାଚାରୀ ମାନେ, ତନ୍ତ୍ର ସାଧକ ମାନେ ଯେତେବେଳେ ତନ୍ତ୍ର ପଦ୍ଧତିକୁ ପ୍ରୟୋଗ କରିଥାନ୍ତି, ସେମିତି କଞ୍ଚା ମାଟି ଉପରେ ପୋଡ଼ାର ପାତ୍ର ସଂସ୍ଥାପିତ କରି ତାକୁ ମଧ୍ୟ ଷଡ଼ୋତ୍ଥାନ ପୂର୍ବକ ନୈବେଦ୍ୟରେ ସମର୍ପଣ କରି ତାଙ୍କର କାର୍ଯ୍ୟ ସଂସାଧିତ କରନ୍ତି। ସେଇ କାର୍ଯ୍ୟକୁ ହୁଏତ ମନନ କରିବା ପାଇଁ, ସ୍ମରଣ କରିବା ପାଇଁ, ସେଇ କର୍ତ୍ତବ୍ୟକୁ ନିର୍ଘୋଷ ଭାବରେ ଉତ୍ଥାପିତ କରିବା।
ପାଇଁ ପ୍ରଭୁ ଏହି ଭାବମୟ ପରିବେଶ ଭିତରେ ଜନତା ବର୍ଗଙ୍କୁ ଏକ ସ୍ୱତନ୍ତ୍ର ଭାବ ପ୍ରଦାନ କରୁଛନ୍ତି। ଆଜି ଯେଉଁ ଷଡ଼ୋତ୍ଥାନ ପୂଜା ହେବ, ତା ଭିତରେ ଆପଣମାନେ ଦେଖିବେ ଯେ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ, ଏହି ଷଡ଼ୋତ୍ଥାନ ପୂର୍ବକ ନୈବେଦ୍ୟ ସମର୍ପଣ କରାଯିବ। ଦେଖନ୍ତୁ ଦେଖନ୍ତୁ, ମଠ ଦ୍ୱାରା ପ୍ରଦତ୍ତ ବିବିଧ ଦ୍ରବ୍ୟ ଭକ୍ତମାନେ, ସେବାୟତମାନେ ଆଣି ଯୋଗେଇ ଦେଉଛନ୍ତି। ଏପଟେ ପାଣିଆପଟ ସେବକମାନେ ଜଳଛେକ ପ୍ରଦାନ କରିସାରିଲେଣି, ଟେରା ବନ୍ଧା ହେଲାଣି। ଗୋପନ ନୀତି ମହାପ୍ରଭୁଙ୍କ ପାଖରେ ମହାର୍ଘ୍ୟ ଅଧରମୃତ ପ୍ରଦାନ କରାଯିବ। ହେ ଦିବ୍ୟ, ହେ ପରମ, ହେ ଆପଣ ବ୍ରହ୍ମସ୍ୱରୂପ ସାକ୍ଷାତ ଆପଣ ଲୀଳା ବିଧୃତ କଳେବର ଦେବ ଦାନବ ଅଗୋଚର, ଯୁଗେ ଯୁଗେ ଆପଣ ଲୀଳା ସମ୍ପାଦନ କରିଲା ବେଳେ ଜଳଟାକୁ ଅତି ଆପଣାର ବୋଲି ଭାବନ୍ତି। ଆପଣ ଦେଖିବେ ଶୟନ କକ୍ଷରେ ମହାପ୍ରଭୁ କାଲି ଚତୁର୍ମାସିଆ ବ୍ରତ ପାଳନ ହେଲା, କାଲିଠାରୁ ଏକାଦଶୀ ଠାରୁ ପ୍ରଭୁ ରହିଲେ କୋଉଠି ନା ସମୁଦ୍ର ଗୃହ ଭିତରେ ଶୟନ କରିଥିଲେ ଏବଂ ତାରି ଭିତରେ ମଧ୍ୟ ପ୍ରଭୁ ଅନନ୍ତ ସାଇ ଭଗବାନ ବିଷ୍ଣୁ ତାଙ୍କର ଲୀଳାକୁ ସମ୍ପାଦନ କରିପାରନ୍ତି। ତେଣୁ ଲୀଳାମୟ ପୁରୁଷୋତ୍ତମ ତାଙ୍କର ଦିବ୍ୟ ପାବନ ଲୀଳାକୁ ଜଳ ଭିତରେ ସମ୍ପାଦନ କରନ୍ତି ଯୁଗେ ଯୁଗେ। ତେଣୁ ସେଇ କାର୍ଯ୍ୟକ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଚ୍ଛା, ଏଇଠି ପ୍ରଶ୍ନ ଆସିପାରେ ଯେ ବିଶ୍ୱପାବନ ଠାକୁର ସାକ୍ଷାତ ପୁରୁଷୋତ୍ତମ ବୈଷ୍ଣବ ତତ୍ତ୍ୱର ପ୍ରତୀକାତ୍ମକ ଚିତ୍ରଣ ଶୈବ ଶାକ୍ତ ଯୋଉ ପ୍ରକାର ଭାବନାରେ ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ ନ୍ୟାୟରେ ଯଦି ଭଗବାନଙ୍କୁ ଚିତ୍ରଣ କରାଯାଏ, ତାହେଲେ ଇଏ ହେଉଛନ୍ତି ସାକ୍ଷାତ। ଯେତେବେଳେ ଆର୍ଯ୍ୟ ସଭ୍ୟତା ପଞ୍ଚ ମହାଭୂତର ଉପାସନା କରୁଥିଲେ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚ ମହାଭୂତର ସାଧନା କରୁଥିଲେ ଏବଂ ତେଜ ତତ୍ତ୍ୱର ପ୍ରତୀକ ହିସାବରେ ସାକ୍ଷାତ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟଙ୍କୁ ଉଚ୍ଚାରଣ କରୁଥିଲେ, ପୂଜା କରୁଥିଲେ ସେ ଏବଂ ଅଗ୍ନିଙ୍କୁ ମଧ୍ୟ ତାଙ୍କର ଚେତନା ଭିତରେ ଗ୍ରହଣ କରୁଥିଲେ।